ଅହଙ୍କାର। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ନୟାଗଡ଼ର ଝିଅ, ମୋ ନାଁ ହେଉଛି ମୀନାକ୍ଷୀ ଓରଫ ଲିଜା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଆମ ଦିଦି ଡାକିଛି, ତ ତାଙ୍କ ଘରକୁ ଆଜି ଆମେ ଯିବା। ସେ କ'ଣ ଆମ ପାଇଁ ସ୍ପେଶାଲ କରୁଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଆମେ ସବୁ ରେଡ଼ି ହେଇଗଲୁଣୁ, ଭାଇମାନେ ଆଉ ଆମେ ମିଶିକି ଯିବୁ। ଆଉ କ'ଣ, ଚାଲନ୍ତୁ।
ଏଇଟା ହେଉଛି ଆମ ଦୋକାନ। ଦୋକାନରେ ଆମ ବାବା ବସିଛନ୍ତି, ମାନେ ଜେଜେ ବାପା।
ଏବେ ଆମେ ଆସିକି ପହଞ୍ଚିଗଲୁଣି ଦିଦି ଘରେ। ଯିବା ଆଉ। ଆଗର କବାଟ ଫବାଟ ବନ୍ଦ କରିକି ପଳେଇଥିଲା ମୋ।
ଏଇଠି କଣ ସେପଟକୁ ଯାଇଛି?
ହଁ, କବାଟ କଣ ବନ୍ଦ ଅଛି? ୟାଙ୍କ ଘରେ ଆସିକି ଆମେ କରୁଛୁ।
ଆରେ ପିଅନାଜି, ବସ ଟିକେ।
ଆମେ ଘରକୁ ଆସିଲୁଣୁ, ତୁ ଏଣେ ବାହାରେ ବୁଲୁଛୁ। ଡୁଡି।
ହାଇ କରିଦେ, ହାଇ କରିଦେ। କଟକ କରିଦେ। ଯିବା। ଭାଇ ନମସ୍କାର। अंदर तो आ जाओ।
ଚଲୋ।
ଦିଦିକୁ ଆସୁ ଆସୁକା କାମରେ ହେଲ୍ପ କରିବାକୁ ପଡ଼ିଲା, ଆଉ ଆମେ ଟିକେ ହେଲ୍ପ ଟିକେ କରିଦେଲୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ପାର୍ଟ
ଆଜି ଦିଦି ଗୋଟେ ଭୋଜିର ଆୟୋଜନ କରିଛି ବୋଧେ, ସେ ବିରିୟାନୀ ହିଁ କରୁଛି। ଆଉ ସବୁ ପ୍ରିପାରେସନ୍ ସବୁ ଚାଲିଛି। ଚିକେନ। ଆଉ ପିଲାମାନେ ତ ଏଇଠି ଖେଳିବାରେ ଲାଗିଲେ। ଆଉ ଇଏ ଆମର ଛୋଟ ପିଲା ସବୁଠୁ। ଆମେ ତାହେଲେ ଟିକେ ସାହାଯ୍ୟ ଟିକେ କରିଦେବା ଦିଦିର।
1:30, 10:15।
ପାଣି କାଇଁ?
ଚିକେନ୍ ନ ହେବା ପର୍ଯ୍ୟନ୍ତ ପ୍ରଥମେ ତ ମାନେ ଜଣେ ପରେ ଜଣେ ଯାଇକି ତାକୁ ଘାଣ୍ଟି ଚାଲିଛନ୍ତି। ପ୍ରଥମେ ତ ଦିଦି ଘାଣ୍ଟୁଥିଲା, ତାପରେ ଆମ ପୁଅ, ତାପରେ ପୁଣି ଥରେ ଦିଦି। ଆଉ
ବିରିୟାନୀ କରୁଛୁ ହେଲେ ମନରେ ଟିକେ ଗର୍ବ,
ଅହଙ୍କାର,
ମଳ ମୂତ୍ର କିଛି ବୋଲି ନାହିଁ।
କିଛି
ଏଠି ଗୁଲୁଆର ସାଙ୍ଗ, ସେକେଣ୍ଡ ଗୁଲୁଆ।
ଚାଲ ରେ ଚାଲ, ବିରିୟାନୀ କରିବା, ବିରିୟାନୀ କରିବା, ବିରିୟାନୀ କରିବା। କୁଆଡ଼େ ଯିବା, କୁଆଡ଼େ ଯିବା? ଖଣ୍ଡଗିରି ଯିବା। ଖଣ୍ଡଗିରିରେ କ'ଣ ଅଛି ଯିଏ ଜାଣିଛି ରେ ସିଏ କହିଛି। ମୁଁ ଯାଇଛି ହେଲେ କହିବିନି, କହିବିନି।
ଏଇ ପକେଇଲା ରେ, ପକେଇଲା।
ଚୁଡ଼ା ଉପରେ ଗୋଟା ଚିନି, ମୁଁ ଯାଇଛି ହେଲେ କହିବିନି।
ସମଲିଙ୍ଗି ବାବୁ ଜିନ୍ଦାବାଦ। ବଡ଼ ବାବୁ, ଆପଣ ଲାଇରେ ତେଲ ମାରିବା ଆସନ୍ତୁ।
ଟିକେ ଗୋଟେ ହେଇଗଲା। ବାଗି ନିଅ ଇଏ।
ଆଜି ମୁଁ ବ୍ୟସ୍ତ ବ୍ୟସ୍ତରେ ଗୋଟେ ଭୁଲ କାମଟେ କରିଦେଇଛି ଯେ କି ମାନେ ଚାଉଳ ମାନେ ପକେଇବା ପାଇଁ ଯେଉଁ ଡିଶ୍ଟା ବସିଛି, ସେଇ ଡିଶ୍ଟା ମୁଁ ତ ନେଇଯାଇଛି, ବଟ୍ ତାର ଢାଙ୍କୁଣୀ ମୋତେ ନେବାକୁ ମୋର ମନେ ନାହିଁ।
ଟୁଟୁ ଦେଇ ଚକୋଲେଟ୍ ମତେ ଗୋଟେ ଦେଲୁ।
ତ ସେଇଥିପାଇଁ ଟିକେ ଆଜି ପ୍ରୋବ୍ଲେମ୍ ହେଇଛି ଆଉ।
ପୁଦିନା ପତ୍ର, ବିରିସ୍ତା, କାଜୁ ବାଦାମ ନାଇଁ?
କାଜୁ।
ବିରିୟାନୀ ପୁରା ପଡୁଛି ଫ୍ଲୋର ବାଇ ଫ୍ଲୋର। ବିରିୟାନୀ ତ ହଁ, ତାୱା ଉପରେ। ଓକେ, ଦମ ଦେବା ପାଇଁ ବସିଗଲା।
ଏଇଟା ପିଛୁଳେଇକି ନେଇକି ଯା, ଭାତଟା ଭାତ ଗୋଟେ ଆଣିବା।
ବିରିୟାନୀ ତ ଏବେ ହେଇସାରିଲାଣି ଆଉ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ବିରିୟାନୀ। ଆଉ ସମସ୍ତଙ୍କ ପାଇଁ ତ ବଢ଼ା ଚାଲିଲା। ବିରିୟାନୀ ଖାଇବା ପାଇଁ ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିକି ବସି ପଡ଼ିଲେଣି ଆଉ ଗୋଟେ ପରେ ଗୋଟେ ଖାଇସାରିଲେଣି। ଆଉ ଆମେ କାହିଁ ପଛରେ କାହିଁ ରହିବା, ଆମେ ବି ଚାଲିଲୁ। ଆଉ ଚିକେନ୍ ପୁରା କୁକ୍ ହେଇଯାଇଥିଲା, ବଢ଼ିଆ ଲାଗୁଥିଲା। ଆଉ ବିରିୟାନୀ ଦିଦି ହାତରେ ପୁରା ମସ୍ତ ପୁରା ହେଉଛି ଆଉ ଟେଷ୍ଟ ପୁରା ବୋବାଲ ଲାଗୁଥିଲା।
ବଢ଼ିଆ।
ଖା ପିଅ ସରିଲା ପରେ ପୁଅ ତାପରେ ବାନ୍ଧି ଘରକୁ ଆଣିକି ପଳେଇ ଆସିଲା ଆଉ ମୁଁ ରହିଲି। ଆଉ ଦିଦି ସବୁ ସଫାସଫି ସବୁ କରିଦେଲା।
ଖାଇ ପିଇକି ସମସ୍ତଙ୍କର ପୁରା ପେଟ ଫୁଲ, ବଢ଼ିଆ ହେଇଥିଲା ବିରିୟାନୀ। ଆଉ ଆଜି ଆମେ ଏତିକିରେ ଆମେ ଏଣ୍ଡ କରୁଛୁ, ରହୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ। ଆଉ ରହୁଛି, ବାଇ।